କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus app for free.
ଆରେ, କ'ଣ ହଉଛି ଏସବୁ? ଏଠି ହଳଦୀ ବିଧି ଚାଲିଛି ନା ଖେଳ ଚାଲିଛି? ଆକୁ କହନ୍ତି ହଳଦୀ ବିଧି।
ଆଜିଠୁ ତମେ ମୋର ପାର୍ଟନର।
ତମେ ଖାଲି ମୋର ଆଜିକାଲିକା ପାର୍ଟନର ନୁହେଁ, ତମେ ହେଉଛ ମୋର ଜୀବନ ସାରାର ପାର୍ଟନର।
ମୋ ହୃଦୟରେ କେବଳ ତମେ ଅଛ, ଆଉ ତମ ପାଇଁ ଭଲ ପାଇବା ଅଛି ତରୁଣ। ତମ ବିନା ମୁଁ ବଞ୍ଚିବା କେବେ ଭାବି ବି ପାରିବିନି। ହଁ ପାର୍ଟନର, ହଁ, ମୁଁ ତମକୁ ବହୁତ ଭଲ ପାଏ।
ନିଶା ନିଶା ଏ କି ନିଶା ଲାଗେ ତତେ ଟିକେ ଛୁଇଁ ଦେଲା ପରେ, ଦେହ ସାରା ଏ କି ଶିହରଣ ତତେ ପାଖେ ପାଇଗଲା ପରେ। ନିଶା ନିଶା ଏ କି ନିଶା ଲାଗେ ତତେ ଟିକେ ଛୁଇଁ ଦେଲା ପରେ, ଦେହ ସାରା ଏ କି ଶିହରଣ ତତେ ପାଖେ ପାଇଗଲା ପରେ।
ପାଖକୁ ପାଖକୁ ଆହୁରି ପାଖକୁ ହାତ ଧୀରେ ଧୀରେ।
ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା।
ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା। ଏମିତି ଏମିତି ସାଥୀ ତୁ ଏମିତି ଛୁଆନା ଆଉ ଥରେ। ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା।
ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା।
ଆରେ, ତମେ ଦି ଜଣ ଏମିତି ପରସ୍ପରକୁ ଅନେଇଥିବ ନା ହଳଦୀ କାମ ସରିଲା ପରେ ବାଡ଼ୁଅ ପାଣିରେ ଗାଧେଇବ?
ତୁ କ'ଣ ଭାବିଛୁ ତାରା, ମୋଠୁ ତୁ ଜିତିଯିବୁ? ନାଇଁ, ତତେ ମୁଁ କେବେ ବି ଜିତିବାକୁ ଦେବିନି। ଏବେ ଖାଲି ମୋତେ ମୋର ଲାଷ୍ଟ ଚାଲ ଚଲେଇବାକୁ ପଡ଼ିବ, ଯେଉଁଥିରେ ତମେ ଦି ଭଉଣୀ ବଞ୍ଚିବା ମୁସ୍କିଲ।
ଆରେ ତନୁଜା, ଅନେଇଛୁ କ'ଣ? ବାଡ଼ୁଅ ପାଣି ଗାଧେଇବା ପୂର୍ବରୁ ଜୋଇଁ ନିମନ୍ତ୍ରଣଟା କରିଦେବା। ତୁ ଯା, ସବୁ ଜିନିଷ ନେଇ ଆସିବୁ।
ଆଜ୍ଞା।
ଯାହା ପାଖରେ ପହଞ୍ଚିବା କଥା ତା ପାଖରେ ପହଞ୍ଚି ଯାଇଛି।
ମୁଁ ଏ ରିଙ୍ଗକୁ ତ ଫୋପାଡ଼ି ଦେଇଥିଲି, ହେଲେ ଏ ରିଙ୍ଗ ଏଠିକି ଆସିଲା କେମିତି? ମୁଁ ବୁଝିପାରୁନି, ଯାହା ମୁଁ କରିବାକୁ ଚାହୁଁଛି ସେସବୁ ଧୀରେ ଧୀରେ ଏମିତି ନଷ୍ଟ କାହିଁକି ହେଇଯାଉଛି? ଆଉ ଏ ତାରା କେମିତି ଜିତି ଯାଉଛି?
କେହି ମୋତେ କହିବ କି ଏଇ ରିଙ୍ଗର ରହସ୍ୟ କ'ଣ? ସମସ୍ତେ ଏତେ ଖୁସି ହେଉଛ, ଆଉ ଏ ରିଙ୍ଗ ଲଡ଼ୁ ଭିତରେ କେମିତି ଆସିଲା?
ପିଇସୀମା, ମୁଁ କହୁଛି ଶୁଣନ୍ତୁ। ଏସବୁ ଭଗବାନଙ୍କର ଇଚ୍ଛା ଥିଲା। ଆଉ ଏ ରିଙ୍ଗ ମୋ ବାପାଙ୍କ ସ୍ମୃତି। ଜେଜେମା ଅନୁକୂଳରେ ତରୁଣଙ୍କ ପାଇଁ ଏ ରିଙ୍ଗ ଆଣିଥିଲେ, ଆଉ ସେ ରିଙ୍ଗକୁ ମୋତେ ରଖିବା ପାଇଁ ଦେଇଥିଲେ। କିନ୍ତୁ ହଠାତ୍ ଏ ରିଙ୍ଗ କୁଆଡ଼େ ହଜି ଯାଇଥିଲା। କିନ୍ତୁ ମୁଁ ଏ ରିଙ୍ଗକୁ ବହୁତ ଖୋଜିଲି, ହେଲେ କୋଉଠି ବି ପାଇଲିନି। କିନ୍ତୁ ଆଜି ହଠାତ୍ ଦେଖିଲା ବେଳୁ ରିଙ୍ଗ ଏଇଠି ଅଛି, ଏଇ ଲଡ଼ୁ ଭିତରେ। ଆଉ ପିଇସୀମା, ମୋତେ ବାପାଙ୍କ ଆଶୀର୍ବାଦ ମିଳିଗଲା।
ତାରା, ଏଇ ରିଙ୍ଗ ମିଳିଗଲା ବୋଲି ତତେ ଏତେ ଖୁସି ଲାଗୁଛି? ମୁଁ ତତେ କେମିତି କହିଲେ ବୁଝିପାରିବୁ? ମୁଁ କେବଳ ସେଇ କଥା ଭାବୁଛି। ଜାଣିଛି ଲୋକମାନେ କେୟାରଲେସ୍ ଥାଆନ୍ତି, ହେଲେ ଏତେ କେୟାରଲେସ୍ ବି ନୁହଁ। ଯିଏ ନିଜ ପାପାର ସ୍ମୃତିକୁ ବି ସାଇତିକି ରଖିପାରୁନି, ସେ ମୋ ହାର କେମିତି ସାଇତିକି ରଖିବ? ଭୁଲ ସମସ୍ତେ କରନ୍ତି, କିଏ ଭୁଲ କରନ୍ତିନି ବୋଲି ନାହିଁ, ହେଲେ ସମସ୍ତେ ଭୁଲର ସଂଶୋଧନ କରିବାକୁ ଚାହାନ୍ତି। କିନ୍ତୁ ତୁ ସେ ଭୁଲରୁ କିଛି ବି ଶିଖିଲୁନି, କେବଳ ସେ ଭୁଲ ପରେ ଆହୁରି ଭୁଲ କରିଚାଲିଲୁ। ଆଉ ଆମେ ତତେ ବାରମ୍ବାର କ୍ଷମା କରିଛୁ, ତା ମାନେ କ'ଣ ଜାଣିଛୁ? ଆମେ ତୋ ଭୁଲକୁ ପ୍ରଶ୍ରୟ ଦେଇଛୁ ଆଉ ଆମେ ଭୁଲ କରିଛୁ। କ୍ଷମା କରିବେ କନିକା ଦେବୀ, ମୋର ଭୁଲ ହେଇଯାଇଛି। ହେଲେ ଆପଣଙ୍କ ଦୁଇ ନାତୁଣୀ ତାରିଣୀ ଆଉ ତାରା ଭିତରେ ଏତେ ପାର୍ଥକ୍ୟ କେମିତି? ଜଣେ ଦାୟିତ୍ୱକୁ ନିଜ କର୍ତ୍ତବ୍ୟ ବୋଲି ଭାବେ, ଆଉ ଜଣେ ନିଜ ଦାୟିତ୍ୱକୁ ବୋଝ ଭାବି ମୁଣ୍ଡରୁ ହଟାଇବାକୁ ଚେଷ୍ଟା କରେ। ଦେଖ ତାରା, ସତ କହିବାକୁ ଗଲେ ତତେ ସମସ୍ତଙ୍କ ଆଗରେ ମୋତେ ଏମିତି କହିବାକୁ ବହୁତ ଖରାପ ଲାଗୁଛି, କାହିଁକି ନା ତୁ ମୋ ବୋହୂ ହେବାକୁ ଯାଉଛୁ, ଆଉ ସେଇଥିପାଇଁ ମୁଁ ଏଇଟା କହୁଛି। କାରଣ ବାହାଘର ପରେ ତୁ ଯଦି ଏମିତି ଖାମଖିଆଲି ଆଉ କେୟାରଲେସ୍ ରହିବୁ, ତାହେଲେ ତୁ ନିଜେ ହଇରାଣ ହେବୁ। ତୁ ସେଇଆ ଭାବୁଛୁ ନା? ପିଲାବେଳୁ ତାରିଣୀ ତତେ ଯେମିତି ସପୋର୍ଟ କରି ଆସିଛି, ତୋର ସବୁ କଥା ଯେମିତି ଲୁଚି ଆସିଛି, ବାହାଘର ପରେ ବି ଠିକ୍ ସେଇଆ ହେବ। କିନ୍ତୁ ତୁ ଭୁଲ ଭାବୁଛୁ।
ଦିନ ଆସିବ ତୁ ସେତେବେଳେ ହଇରାଣ ହେବୁ ନା, ସେତେବେଳେ ତାରିଣୀ ତୋତେ ହେଲ୍ପ କରିବାକୁ ଥିବ ନା ଆଉ କିଏ। ଏବେ ବି ସମୟ ଅଛି ତାରା, ତୋର ଆଚାର ବିଚାର ଚାଲିଚଳନ ସବୁକୁ ବଦଳା। ଦେଖିବୁ ତୁ ବି ଦିନେ ତାରିଣୀ ପରି ସମସ୍ତଙ୍କ ପ୍ରିୟ ହେଇପାରିବୁ। ମୋତେ ଭୁଲ ବୁଝିବେନି କନିକା ଦେବୀ, ସବୁ ବାପା ମା ମାନେ ଚାହାନ୍ତି ତାଙ୍କ ବୋହୂ ଗୋଟିଏରେ ଗୋଟିଏ ହେଇଥାଉ, ଆଉ ମୁଁ ବି ସେଇଆ ହିଁ ଚାହେଁ, ତାରା ତରୁଣ ଭଲରେ ସଂସାର କରନ୍ତୁ ଆଉ ତାରା ସବୁକିଛି ବୁଝିଲା ପରି ହେଇଯାଉ।
ମୋହିନୀ ମ୍ୟାଡ଼ାମ୍, ଆମେ କେହି ବି ଆପଣଙ୍କୁ ଭୁଲ ବୁଝିନୁ। ବାସ୍ ଆମ ସମସ୍ତଙ୍କର ତ ଗୋଟିଏ ହିଁ ଇଚ୍ଛା, କେମିତି ତାରା ଖୁସିରେ ଘର ସଂସାର କରୁ।
ବଡ଼ମା, ଜେଜେମା, ପ୍ଲିଜ୍ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆମେ ସମସ୍ତେ ମିଶିକି ଯଦି ତାରା ସହିତ ରହିବା ନା, ତାହେଲେ ଦେଖିବେ ସେ ବହୁତ ଜଲ୍ଦି ସବୁକିଛି ଶିଖିଯିବ। ଆଉ ବଡ଼ମା, ମୁଁ ଆପଣଙ୍କୁ କଥା ଦେଉଛି, ତାରା ବହୁତ ଭଲ ବୋହୂ ହେଇକି ଦେଖେଇବ ଆଉ ସମସ୍ତଙ୍କର ସୁନା ବୋହୂ ବି ହବ।
ମୋ ସୁନା ବୋହୂକୁ ଜଲ୍ଦି ଘରକୁ ଆଣିବାର ପ୍ରିପାରେସନ୍ କର। ଏମିତି ଲେଟ୍ କଲେ କ'ଣ ହବ?
କାହାର ହେବି ମୁଁ କଣ୍ଢେଇ. Watch full episode only on Tarang Plus app for free.